ଫାର୍ଷ୍ଟ ସେମିଷ୍ଟାର ଏବଂ ଥାର୍ଡ଼ ସେମିଷ୍ଟାରର ଆସାଇନମେଣ୍ଟ ଏକ୍ଜାମ୍ ଅନଲାଇନ୍ ମୋଡ଼୍ରେ ହେବ, ଯାହା 50ଟି କ୍ୱେଶ୍ଚନ୍ ଆସିବ। 50ଟି ମଲ୍ଟିପୁଲ୍ କ୍ୱେଶ୍ଚନ୍ ଆସିବ ଏବଂ ପ୍ରତ୍ୟେକ କ୍ୱେଶ୍ଚନ୍ର ଭ୍ୟାଲୁ 2, ଯାହା ଟୋଟାଲ୍ ମାର୍କ ହେଉଛି 100। ଯେହେତୁ 14 ତାରିଖରୁ ଥାର୍ଡ଼ ସେମିଷ୍ଟାର MA ପିଲାମାନଙ୍କର ଏକ୍ଜାମ୍ ସରିଯାଇଛି ଏବଂ 21ରୁ 27 ମଧ୍ୟରେ ଫିଫ୍ଥ, ଥାର୍ଡ଼ର ଆଉ ସେକେଣ୍ଡର ଯେଉଁ ଆସାଇନମେଣ୍ଟ ଏକ୍ଜାମ୍ ଚାଲିଛି, ଯାହା ବର୍ତ୍ତମାନ 27 ତାରିଖ ସରିଯିବ ଏବଂ 28 ତାରିଖରୁ 3 ତାରିଖ ପର୍ଯ୍ୟନ୍ତ ଫାର୍ଷ୍ଟ ସେମିଷ୍ଟାର MA ପିଲାମାନଙ୍କର ଏକ୍ଜାମ୍ ଷ୍ଟାର୍ଟ ହେବ। ତ ଫାର୍ଷ୍ଟ ସେମିଷ୍ଟାର ପିଲାମାନଙ୍କର ଏକ୍ଜାମ୍ 4 ତାରିଖରୁ ଷ୍ଟାର୍ଟ ହେବ। ଏଇଟା କେବଳ MA ପିଲାମାନଙ୍କର। ଆଉ ଫାର୍ଷ୍ଟ ସେମିଷ୍ଟାର BA ପିଲାମାନଙ୍କର ଯେଉଁ ନୂଆ ଆଡ଼ମିସନ୍ କରୁଛନ୍ତି, ସେମାନଙ୍କ ଏକ୍ଜାମ୍ 11 ତାରିଖରୁ ଷ୍ଟାର୍ଟ ହେବ। 11 ତାରିଖ ଷ୍ଟାର୍ଟ ହେବ ଏବଂ 17 ତାରିଖ ମଧ୍ୟ ସରିବ। ଏହା ଫାର୍ଷ୍ଟ ସେମିଷ୍ଟାର ଷ୍ଟୁଡେଣ୍ଟମାନଙ୍କର। ଦିଆଯାଇଥିବା ଡେଟ୍ ମଧ୍ୟରେ ଆପଣ ଯେକୌଣସି ଦିନ ଏକ୍ଜାମ୍ ଦେଇପାରିବେ। ଏକା ସାଙ୍ଗରେ ଗୋଟିଏ ଦିନ ମଧ୍ୟ ସମସ୍ତେ ଏକ୍ଜାମ୍ ଦେଇପାରିବେ, କିନ୍ତୁ ଯାହା ଆପଣଙ୍କ ଉପରେ ନିର୍ଭର କରୁଛି, ଆପଣ ଦେଇପାରିବେ ଅବା ନାଇଁ ଦେଇପାରନ୍ତି ନାହିଁ। ବର୍ତ୍ତମାନ ଥାର୍ଡ଼ ସେମିଷ୍ଟାର, ଫାର୍ଷ୍ଟ ସେମିଷ୍ଟାର ଅଫଲାଇନ୍ ଏକ୍ଜାମ୍ କିପରି ହେବ, ସେ ବିଷୟରେ ଆଲୋଚନା କରିବା। ପ୍ରଥମେ ଫାର୍ଷ୍ଟ ସେମିଷ୍ଟାର, ଏହା ଏ ଫାର୍ଷ୍ଟ ସେମିଷ୍ଟାର ଆଉ ଥାର୍ଡ଼ ସେମିଷ୍ଟାର ଅଫଲାଇନ୍ ଏକ୍ଜାମ୍, ଆମ ଆସାଇନମେଣ୍ଟ ଏକ୍ଜାମ୍ରେ 25% ମାର୍କ ଆଡ଼୍ ହୁଏ ଏବଂ ମେନ୍ ଏକ୍ଜାମ୍ ଯେଉଁଟା ଟର୍ମ ଏକ୍ଜାମିନେସନ୍, ଯେନ୍ଟାକି 75% ୱେଟେଜ୍। ଆସାଇନମେଣ୍ଟ ଏକ୍ଜାମ୍ରେ 40% ଆଣିଲେ ପାସ୍ ଏବଂ ଟର୍ମ ଏକ୍ଜାମିନେସନ୍ରେ 30% ଆଣିଲେ ପାସ୍ ଅଛି। Core course and general elective DSC, HSC 1, HSC 2, SEC 1, SEC 2 for other than language. HSC 2ରେ question କେମିତି ଆସିବ? କ୍ୱେଶ୍ଚନ୍କୁ ସାଧାରଣ ଚାରିଟା ଭାଗରେ ବିଭକ୍ତ କରାଯାଇଛି, ଚାରିଟି ଗ୍ରୁପରେ। ପ୍ରଥମ ଗ୍ରୁପରେ ଯେଉଁଟାକି 10ଟା କ୍ୱେଶ୍ଚନ୍ ଆସିବ, 1 ମାର୍କିଆଟା, ଯାହାର ଫୁଲ୍ ମାର୍କ ହେଉଛି 10। ତାପରେ ଗ୍ରୁପ୍ ବିରେ 12ଟି କ୍ୱେଶ୍ଚନ୍ ଆସିବ 2 ମାର୍କର। ସେମାନଙ୍କ ମଧ୍ୟରୁ ଆପଣ 10ଟି କ୍ୱେଶ୍ଚନ୍ କରିବେ, ତା'ର ଆନ୍ସର୍ 20 ମାର୍କ ପାଇପାରିବେ। ଏବଂ ଗ୍ରୁପ୍ ସିରେ 12ଟା କ୍ୱେଶ୍ଚନ୍ ଆସିବ, 3 ମାର୍କିଆଟା, ଯାହାର ଭ୍ୟାଲୁ 10। ସେମାନଙ୍କ ମଧ୍ୟରୁ ଆପଣ 10ଟା କରିପାରିବେ ଏବଂ 75ଟି ୱାର୍ଡ଼ରେ ସେଟାକୁ ଆନ୍ସର୍ ଲେଖିପାରିବେ। ଯାହାର ଫୁଲ୍ ମାର୍କ 30 ମାର୍କ। ତାପରେ ଗ୍ରୁପ୍ ଡିରେ ଛଅଟି 10 ମାର୍କ କ୍ୱେଶ୍ଚନ୍ ଆସିବ। ସେମାନଙ୍କ ମଧ୍ୟରେ ଆପଣ ଚାରିଟି କ୍ୱେଶ୍ଚନ୍ ଆନ୍ସର୍ ଦେବେ, ଯାହା 500 ୱାର୍ଡ଼ ମାଧ୍ୟମରେ ଆପଣଙ୍କୁ ଲେଖିବାକୁ ପଡ଼ିବ ଆନ୍ସର୍, ତା'ର ଆନ୍ସର୍ ଲେଖିବାକୁ ପଡ଼ିବ। ତେଣୁ ତା'ର ଫୁଲ୍ ମାର୍କ ହେବ 40। ସେହିପରି ଭାବରେ କୋର୍ କୋର୍ସ ଆଉ general elective HSC 1 DSC for BA Odia ପାଇଁ, BH Odia Sanskrit ପାଇଁ ଦୁଇଟି ବିଭାଗରେ ବିଭକ୍ତ କରାଯାଇଛି। ପ୍ରତ୍ୟେକ ଯେନ୍ଟା ପ୍ରଥମ ହେଉଛି, ପ୍ରତ୍ୟେକ ପତ୍ର ପ୍ରତି ଏକକରୁ 15ଟି ନମ୍ବର ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ପଡ଼ିବ। ବିଦ୍ୟାର୍ଥୀ ସେଥିରୁ 10ଟି ପତ୍ର ଉତ୍ତର ଦେବେ, ଯାହାର ଫୁଲ୍ ମାର୍କ ରହିବ 20 ରହିବ। ଏବଂ ସେକେଣ୍ଡ, ପ୍ରତ୍ୟେକ ପତ୍ରର ପ୍ରତ୍ୟେକ ଏକକରୁ ଦୁଇଟି କରି 8ଟି 20 ନମ୍ବର ବିଶେଷ ଦୀର୍ଘ ପ୍ରଶ୍ନ ପଡ଼ିବ। ବିଦ୍ୟାର୍ଥୀ ସେଥିରୁ ଚାରିଟି ପ୍ରଶ୍ନ ଉତ୍ତର ଦେବେ। ପ୍ରତ୍ୟେକ ଏକକରୁ ଗୋଟିଏ ଲେଖାଏଁ ପ୍ରଶ୍ନ ଉତ୍ତର ଦେବା ବାଧ୍ୟତାମୂଳକ ପଡ଼ିବ। ଏହାର ଅର୍ଥ ହେଉଛି ଗୋଟିଏ କ୍ୱେଶ୍ଚନ୍ର ଭ୍ୟାଲୁ 20 ମାର୍କ। ଆପଣଙ୍କୁ ଚାରିଟି କ୍ୱେଶ୍ଚନ୍ର ଆନ୍ସର୍ ଦେବାକୁ ପଡ଼ିବ ଏବଂ ସାର୍ ତା'ର ଟୋଟାଲ୍ ମାର୍କ ହେବ 80। ଇଂଲିଶରେ ପରି ସେହିପରି ହେବ, ଯାହା ଦୁଇଟି ଭାଗ ବିଭକ୍ତ କରାଯାଇଛି। ଆଠଟା କ୍ୱେଶ୍ଚନ୍ ଆସିବ ଗ୍ରୁପ୍ ଏ ମାଧ୍ୟମରେ। ପ୍ରତ୍ୟେକ ୟୁନିଟ୍ରେ ଦୁଇଟି କ୍ୱେଶ୍ଚନ୍ ହେବ। ସେମାନଙ୍କ ମଧ୍ୟରୁ ଗୋଟିଏ କ୍ୱେଶ୍ଚନ୍ ଷ୍ଟୁଡେଣ୍ଟମାନଙ୍କୁ ଆପିୟର କରିବାକୁ ପଡ଼ିବ ଏବଂ 15 ଚଉ 60 ସେହିପରି ମଧ୍ୟରେ ଏହି ମାର୍କ ଦିଆଯିବ। ଗ୍ରୁପ୍ ବି ମାଧ୍ୟମରେ ସମସ୍ତ ବୁକ୍ ମଧ୍ୟରୁ ଛଅଟି ଲଙ୍ଗ କ୍ୱେଶ୍ଚନ୍ ଆସିବ, ସେ ମଧ୍ୟରୁ ଯାହା 10 ମାର୍କର ଏବଂ ପ୍ରତ୍ୟେକ ବ୍ଲକରୁ ଏହି କ୍ୱେଶ୍ଚନ୍ ଆସିବ, ଯାହା ଏ 1 2 3 ବ୍ଲକରୁ ଥାଏ, 4 ବ୍ଲକ ଥାଏ, ସେଠାରୁ କ୍ୱେଶ୍ଚନ୍ ଆସିବ। ସେମାନଙ୍କ ମଧ୍ୟରୁ ଷ୍ଟୁଡେଣ୍ଟମାନଙ୍କୁ ଚାରିଟା ଏପିୟର କରିବାକୁ ପଡ଼ିବ, ଯାହା ମାଧ୍ୟମରେ କ୍ୱେଶ୍ଚନ୍କୁ ଗୁଣ ମାର୍କ ମାଧ୍ୟମରେ କରାଯାଇପାରିବ। 8 କମ୍ପଲସରି କୋର୍ସ ମାଧ୍ୟମରେ ଲର୍ଣ୍ଣର ୟୁନିଟ୍ 1 ଓ ୟୁନିଟ୍ 2 ଠାରୁ 10 ମାର୍କ କ୍ୱେଶ୍ଚନ୍ ଦୁଇଟା ଆସିବ। ସେମାନଙ୍କ ମଧ୍ୟରୁ ପାଞ୍ଚଟା କ୍ୱେଶ୍ଚନ୍ ଆଟେମ୍ପ କରିବାକୁ ପଡ଼ିବ। ସିଲାବସ୍ ବାହାରୁ ଆଠଟି କ୍ୱେଶ୍ଚନ୍ ଆସିବ, ପ୍ୟାସେଜ୍ କ୍ୱେଶ୍ଚନ୍ ଆସିବ, ଯାହା 6 ମାର୍କର ପଡ଼ିବ। ସେମାନଙ୍କ ମଧ୍ୟରୁ କ୍ୱେଶ୍ଚନ୍ ଷ୍ଟୁଡେଣ୍ଟ ମାନେ ପାଞ୍ଚଟି ଆନ୍ସର୍ ଦେଇପାରିବେ, ଯାହାର ଭ୍ୟାଲୁ 30। ତାପରେ 12ଟି କ୍ୱେଶ୍ଚନ୍ 2 ମାର୍କର ଆସିବ, ଯାହା ଗ୍ରାମାର ଭୋକାବୁଲାରୀରୁ ଆସିବ ଏବଂ ଯାହା ସେମାନଙ୍କ ଷ୍ଟୁଡେଣ୍ଟ ମାନେ 10ଟା କରିବେ, ଯାହାର ଭ୍ୟାଲୁ 20 ମାର୍କ ଆସିବ। ଇଂଲିଶ କମ୍ୟୁନିକେସନ୍ ମାଧ୍ୟମରେ କିପରି କ୍ୱେଶ୍ଚନ୍ ଆସିବ କି there will be four long question, ଚାରିଟା ଲଙ୍ଗ କ୍ୱେଶ୍ଚନ୍ ଆସିବ, two from each unit। ପ୍ରତ୍ୟେକ ୟୁନିଟ୍ରେ ଗୋଟେ ଗୋଟେ ଦୁଇଟା କ୍ୱେଶ୍ଚନ୍ ଆସିବ। ସେମାନଙ୍କ ମଧ୍ୟରେ ଷ୍ଟୁଡେଣ୍ଟମାନଙ୍କୁ ଗୋଟେ କ୍ୱେଶ୍ଚନ୍ ଆଟେମ୍ପ କରିବାକୁ ପଡ଼ିବ, ଯାହାର ଭ୍ୟାଲୁ ଦୁଇଟା କ୍ୱେଶ୍ଚନ୍ ଆସିବ, 2 ଦୁଣେ 4 40, 20 ଦୁଣେ 40 ମାର୍କ ଆସିବ। Study have to answer two question out of four question. Student have to answer 10 ମାର୍କିଆ question ଚାରିଟା ଆସିବ। ସେମାନଙ୍କ ମଧ୍ୟରୁ ଷ୍ଟୁଡେଣ୍ଟମାନଙ୍କୁ ଦୁଇଟା କ୍ୱେଶ୍ଚନ୍ କରିବାକୁ ପଡ଼ିବ, ଯେନ୍ଟାକି ୟୁନିଟ୍ 4ରୁ ଆସିବ, ଯେଉଁଟାକି précis writing, note taking, writing letters etcetera ମାଧ୍ୟମରେ ଆସିବ। 20ଟି 1 ମାର୍କ କ୍ୱେଶ୍ଚନ୍ ଆସିବ, ଯେନ୍ଟାକି ୟୁନିଟ୍ 3ରୁ ଆସିବ, ଯେନ୍ଟା ଗ୍ରାମାର ପୋର୍ସନ୍ ମାଧ୍ୟମରେ ଥିବ। ଶେଷରେ ଦୁଇଟା କ୍ୱେଶ୍ଚନ୍ ଆସିବ 20 ମାର୍କର, ଯାହା ଷ୍ଟୁଡେଣ୍ଟମାନଙ୍କୁ ଗୋଟିଏ କ୍ୱେଶ୍ଚନ୍କୁ ଆଟେମ୍ପ କରିବାକୁ ପଡ଼ିବ, ଯାହା ଡେଭଲପିଂ ଏ ପାରାଗ୍ରାଫ ଓ expansion of idea into an essay ମଧ୍ୟରୁ ଆସିବ। ଏହି ସିଲାବସ୍ ମାଧ୍ୟମରେ ଆପଣ ଭଲ ଭାବରେ ସ୍ମାର୍ଟ ଷ୍ଟଡି କରି ଏକ୍ଜାମ୍ରେ ଭଲ ଭାବରେ ନମ୍ବର ରଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ କରିବାକୁ ଭୁଲିବେନି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।